ଗ୍ୟାସ୍ ନୁହେଁ, ଚୁଲିରେ ବନାନ୍ତୁ ସୋରିଷ ମସଲା ଦେଇକି ମାଛ ତରକାରୀ, ତା'ର ଟେଷ୍ଟ ଅଲଗା ପ୍ରକାର। ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତି କରିଛନ୍ତି ମୋ ଧର୍ମପତ୍ନୀ, ଆପଣମାନେ ଦେଖନ୍ତୁ। ପ୍ରଥମେ ସେ ଭଲସେ ମାଛକୁ ୱାଶ୍ କରିକି ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେସନ୍ ପାଇଁ ଅଧଘଣ୍ଟାଏ ଛାଡ଼ି ଦେଇଥିଲେ। ତାପରେ ଚୁଲିରେ ନେଇକି ତାକୁ ଭାଜିବା ପ୍ରସ୍ତୁତି ଆରମ୍ଭ କରିଦେଲେ। ଦେଖନ୍ତୁ, ତାକୁ ଭଲସେ କଡ଼ା ଭଜା କରିକି ଭାଜି ନେଇଗଲେ, କାହିଁକିନା ମୋତେ ଟିକେ କଡ଼ା ଭଜା ପସନ୍ଦ ଲାଗେ। ଆଉ ଆପଣଙ୍କୁ ଯଦି କଡ଼ା ଭଜା ପସନ୍ଦ ନ ଲାଗେ, ତାହେଲେ ଆପଣ ଲାଇଟ୍ କଲର୍ ବି ଭାଜିପାରିବେ। ଦେଖନ୍ତୁ, ବର୍ତ୍ତମାନ ମାଛ ମୁଣ୍ଡ, ତା'ର ଲାଞ୍ଜ ପ୍ରସ୍ତୁତି ହେଇସାରିଛି। ଆଉ ଗୋଟେ କଥା ହେଉଛି, ଚୁନା ମାଛ, ଦୁଇ ପ୍ରକାର ମାଛ ଆଜି ହେବ। ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, କେମିତି କ'ଣ ପ୍ରସ୍ତୁତି ହେଉଛି ଆପଣମାନେ ଦେଖିପାରିବେ। ଭଲସେ ମାଛଟାକୁ ଭଲସେ ଭାଜି ନେବା। ଏବେ ତ ଆପଣମାନେ ଦେଖିଲେ ମାଛ ଭଜା କେମିତି ହେଲା। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ ହେଉଛି ଧଳା ସୋରିଷ ଚାମଚେ, କଳା ସୋରିଷ ଚାମଚେ, ଜିରା ଚାମଚେ, ପିଆଜ, ରସୁଣ, ରାଗ ଅନୁସାରେ ଲଙ୍କା। ତାକୁ ଭଲସେ ଫାଇନ୍ ପେଷ୍ଟ କରିନେବା।
ମୁଁ କହିଲି, ଗରମ ଦିନ ହେଲାଣି, ଆଉ ଆକୁ ପିନ୍ଧି ହବନି। କିଛି ଲାଗୁନି ମାଳିଟା। ତଥାପି ଯାହା କହୁଛ, ରାତିରେ ମୁଁ ଭଲ କରୁଛି। ଏଇ ଯୋଉ ନୂଆ ଛାଞ୍ଚୁଣି ଆଣିଲି, ଖାଲି ଝଡୁଛି, ତାକୁ ଏମିତି ଭାରି ହବ।
ଆପଣମାନେ ଦେଖିଲେ ତ ମାଛ ପ୍ରସ୍ତୁତି କେମିତି ହେଇଗଲା। ଆପଣମାନେ ନିଜେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ମୋତେ କମେଣ୍ଟ ଦିଅନ୍ତୁ, ପଜିଟିଭ୍ କମେଣ୍ଟ ଦିଅନ୍ତୁ। ମୁଁ ମୋଟିଭେଟ୍ ହେଇକି ମୋ ମିସେସ୍ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ତିଆରି କରିକି ଆଣିକି ଦେବେ। ଧନ୍ୟବାଦ, ରହୁଛି, ନମସ୍କାର।